ଦୋଳ ପୂର୍ଣ୍ଣିମା ଥିବାବେଳେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ହୋଲି ବଜାର ବର୍ତ୍ତମାନ କେମିତି ଅଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆସନ୍ତାକାଲି ତ ରଙ୍ଗର ପର୍ବ ହୋଲି, ସମସ୍ତେ ଖେଳିବେ, କିନ୍ତୁ ଆଜିଠୁ ରଙ୍ଗ କିଣିବାକୁ ପଡ଼ିବ, ନହେଲେ କାଲି କୋଉଥିରେ ଖେଳିବେ? ଆପଣ ବର୍ତ୍ତମାନ ହୋଲିର ମାର୍କେଟରେ ଅଛନ୍ତି, କିଭଳି ସମସ୍ତେ ରଙ୍ଗ କିଣୁଛନ୍ତି, କ'ଣ କ'ଣ ମାର୍କେଟକୁ ନୂଆ ଆସିଛି ଏଥର, ହର୍ବାଲ ହୋଲିକୁ କେତେ ଗୁରୁତ୍ୱ ଦେଉଛନ୍ତି ଗ୍ରାହକ, କି ନୂଆ ନୂଆ ମୁଖା ଆସିଛି କି ପିଚକାରୀ ଆସିଛି, ପୁରା ଡିଟେଲରେ ଟିକେ ଆମକୁ ଦେଖାନ୍ତୁ ଦୃଶ୍ୟ।
ପୂଜା, ଯୋଉ କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ସୂଚନା ଦେବା ପୂର୍ବରୁ ଗୋଟେ ଦୃଶ୍ୟ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବିଭିନ୍ନ ସାହିର ଯୋଉ ମେଲଣ ରହିଥାଏ କଟକରେ, କାହିଁକିନା ଆପଣ ଜାଣିଛନ୍ତି କଟକର ସବୁକିଛି ନିଆରା ଥାଏ, ସେ ଦଶହରା ହଉ ଅବା ଦୀପାବଳି ହଉ ଅବା ଯେକୌଣସି ପର୍ବ କୁହନ୍ତୁ, ସେଇଭଳି ଦୋଳରେ ମଧ୍ୟ କିଛି ନିଆରା ରହିଥାଏ। ବର୍ତ୍ତମାନ ଯଦି ଆମେ କହିପାରିବା ବିଭିନ୍ନ ସାହିର ମେଲଣ ଯଦିଓ ଦିନେ ଦୁଇ ଦିନ ପୂର୍ବରୁ ଶେଷ ହୋଇଛି, ବର୍ତ୍ତମାନ ଆମେ କହିପାରିବା କଟକ ସହରରେ ଆଜି 72 ସଂକୀର୍ତ୍ତନ ମଣ୍ଡଳୀ ଯୋଉ ରହିଥାନ୍ତି, ପାଖାପାଖି 100ରୁ ଅଧିକ ଦୋଳ ବିମାନ ଏକାଠି ହୁଅନ୍ତି ଏବଂ ସେମାନେ ସହର ପରିକ୍ରମା କରିଥାନ୍ତି। ସମସ୍ତେ ସହର ପରିକ୍ରମା କରିବା ପରେ ତାପରେ ସେମାନେ ଯୋଉ 72 ମଠ ରହିଛି ସେମାନେ ସେଠାକୁ ଯାଇଥାନ୍ତି ଏବଂ ସେଠାରେ ଯାଇ ତାଙ୍କର ଯୋଉ ରହିଥାଏ ଫଗୁ ଖେଳିବାର ପରମ୍ପରା, ସେଠାରେ ଫଗୁ ମଧ୍ୟ ଖେଳିଥାନ୍ତି। ଆମେ ଶୁଣୁଥିଲେ ବା ଯୋଉ ମୁଁ କହୁଥିଲି, ଯୋଉ ସୂଚନା ଆପଣଙ୍କୁ ଦଉଥିଲି, ପାଖାପାଖି 100ରୁ ଅଧିକ ମେଢ ରହିଛନ୍ତି। ତା ସହିତ ଯୋଉ ସେମାନେ ଯୋଉ ପ୍ରସେସନରେ ଯାଇଥାନ୍ତି, ସାଧାରଣତଃ ଦଶାବତାର କୁହନ୍ତୁ, ବାଜା କୁହନ୍ତୁ, ବାଣ କୁହନ୍ତୁ, ସେ ସମସ୍ତ ପ୍ରକ୍ରିୟାରେ ସେମାନେ ଯାଉଛନ୍ତି। ଶତାଧିକ 100ରୁ ଅଧିକ ଦୋଳ ବିମାନ ଯୋଉ ରହିଛନ୍ତି ଏବଂ ସେମାନେ ଯାଉଛନ୍ତି ଧୀରେ ଧୀରେ ଏବଂ ଯାଇକି ସେମାନେ ଯୋଉ 72 ମଣ୍ଡପ ରହିଛି, 72 ମଠ ରହିଛି, ସେଠାରେ ମଠରେ ସେମାନେ ଯାଆନ୍ତି ଏବଂ ସେମାନେ କରନ୍ତି। ଆମେ ଯୋଉ ମାର୍କେଟ କଥା ଆପଣ ପଚାରୁଥିଲେ, ଯୋଉ ଦୋଳର ମାର୍କେଟ କଥା, ଆମେ ଦୋଳ ମାର୍କେଟ କଥା ଯୋଉ ପଚାରୁଥିଲେ, ଦୋଳ ମାର୍କେଟର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଭାଇନା, ବର୍ତ୍ତମାନ ଯଦି ଆମେ କହିପାରିବା ଆପଣ ରଙ୍ଗ ଦୋକାନ ଦେଇଛନ୍ତି, ଆମେ ଦେଖିପାରୁଛୁ ବର୍ତ୍ତମାନ ହର୍ବାଲ ରଙ୍ଗକୁ କେତେ ଗୁରୁତ୍ୱ ଦଉଛନ୍ତି ଯୋଉମାନେ ରହୁଛନ୍ତି?
ହର୍ବାଲ ରଙ୍ଗଠୁ 60 ଟଙ୍କା ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରଙ୍ଗର ରହିଛି ଚାହିଦା ମାର୍କେଟରେ। ଆଉ 4-5 ପ୍ରକାର ଭେରାଇଟି ରହିଛି।
ଆଚ୍ଛା, ଆଉ ଯୋଉ ଚାଇନା ଜିନିଷକୁ ସମସ୍ତେ ବ୍ୟାନ୍ କରୁଛନ୍ତି, ସାଧାରଣତଃ ଦେଖିବାକୁ ମିଳୁନି, ଆପଣ ଚାଇନା ପ୍ରଡକ୍ଟ ରଖୁଛନ୍ତି?
ଚାଇନା ମାର୍କେଟ ବେଶୀ ଜିନିଷ ରଖୁନୁ, ଅଳ୍ପ
ବେଶୀ ହର୍ବାଲ ଉପରେ? ପୂଜା, ଯୋଉ ହର୍ବାଲ କଥା ମଧ୍ୟ ଆପଣ କହୁଥିଲେ, ଯେହେତୁ ଦୋଳ ରହିଛି ଏବଂ ଫଗୁର ଯୋଉ ରଙ୍ଗର ପର୍ବ ହୋଲି, ଏବଂ ହୋଲି ପାଇଁ ମଧ୍ୟ ଆଜି ତାର ପୂର୍ବ ଦିନର ପ୍ରସ୍ତୁତି ଯୋଉ ରହିଥାଏ, ନିଶ୍ଚିତ ରୂପେ କଟକରେ ବେଶ ପ୍ରସ୍ତୁତି ମଧ୍ୟ ରହିଛି। କାହିଁକିନା ଯୋଉ ସାଧାରଣତଃ ଦୋକାନ ଯୋଉଗୁଡ଼ିକ ରହିଥାଏ ଦୋଳ ପୂର୍ଣ୍ଣିମା ପାଇଁ, ଯୋଉ ଦୋକାନ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଖୋଲିଥାଏ, କେବଳ ରଙ୍ଗର ଦୋକାନ, ଯୋଉ ରଙ୍ଗର ପସରା ସେମାନେ ମେଲିଥାନ୍ତି, ସାତ ରଙ୍ଗ, ଯୋଉ ବିଭିନ୍ନ ପ୍ରକାର ରଙ୍ଗ ସେମାନେ ଖୋଲିଥାନ୍ତି ରଙ୍ଗର ପର୍ବ ପାଇଁ, ସେଥିପାଇଁ ସେମାନେ ମଧ୍ୟ ଚଳଚଞ୍ଚଳ ରହିଛନ୍ତି, ବେଶ ଚଳଚଞ୍ଚଳ ରହିଛି କଟକ ସହର। ଆପଣ ଦେଖୁଛନ୍ତି ଯୋଉ 72 କୀର୍ତ୍ତନ ମଣ୍ଡଳର ଯୋଉ ଯାଉଛି ଦୋଳ ବିମାନ ଗୁଡ଼ିକ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋଳ ବିମାନ ବିଭିନ୍ନ ସାଜସଜ୍ଜା ମାଧ୍ୟମରେ ସେମାନେ ଠାକୁରଙ୍କୁ ନେଇକି ଯାଉଛନ୍ତି ଏବଂ ସେମାନେ ଯାଇ ପହଞ୍ଚିବେ ଯୋଉ ମଠରେ ଏବଂ ତାପରେ ପରେ ସେମାନଙ୍କର ଯୋଉ ଫଗୁ ଖେଳର ପରମ୍ପରା ରହିଥାଏ ସେ ଫଗୁ ମଧ୍ୟ ଖେଳାଯିବ। କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବେ ବେଶ ଖୁସିରେ ମନାଉଛନ୍ତି ସମସ୍ତେ ଦୋଳି। କଟକରେ ଯୋଉଭଳି ଦଶହରାକୁ ଉପଭୋଗ କରିଥାନ୍ତି, ସେମିତି ଦୋଳକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି କଟକର ବାସିନ୍ଦା। ପୂଜା,
ବିବର୍ତ୍ତନ, ଯେମିତି ଆପଣ ଜାଣିଛନ୍ତି ହୋଲି ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ସେମିତି କଟକରେ ଯଦି ଦେଖିବା ରଙ୍ଗର ପର୍ବ ହୋଲିକୁ ସମସ୍ତେ ପାଳନ କରନ୍ତି, ଭାଇଚାରାର ସହର କଟକ, ସେଥିପାଇଁ କିଭଳି କ'ଣ ବ୍ୟବସ୍ଥା ହୋଇଛି, ଶୃଙ୍ଖଳିତ ହୋଲି ପର୍ବ ପାଳନ ପାଇଁ କ'ଣ ଆଡଭାଇଜରୀ ଜାରି କରାଯାଇଛି?
ନିଶ୍ଚିତ ପକ୍ଷେ ଯୋଉ କଥା ଆପଣ କହୁଥିଲେ, ଯଦି ଆମେ କହିପାରିବା କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ସାଧାରଣତଃ ଯେହେତୁ ଦୋଳ ସମୟରେ ନିଶାଗ୍ରସ୍ତ ହୋଇଥାନ୍ତି ଯୁବକମାନେ ବା ଯେଉଁମାନେ ହୋଲି ଖେଳିଥାନ୍ତି, ସାଧାରଣତଃ ଦେଖିବାକୁ ମିଳେ ନିଶାଗ୍ରସ୍ତ ଅବସ୍ଥାରେ ଯୋଉ ର୍ୟାସ୍ ଡ୍ରାଇଭିଂ କୁହନ୍ତୁ ବା ସହିତ ଟ୍ରାଫିକ ନିୟମ ଭାଙ୍ଗିବା କୁହନ୍ତୁ, ଏ ସମସ୍ତ ଘଟଣା ଦେଖିବାକୁ ମିଳେ। ତା ସହିତ ନଦୀ ଯେହେତୁ ଦୁଇ ସାଇଡ୍ ରହିଛି ସହରର, ନଦୀରେ ମଧ୍ୟ ଅନେକ ଦୁର୍ଘଟଣା ଘଟିବାକୁ ଦେଖିବାକୁ ମିଳେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ତା ସହିତ କମିଶନରେଟ୍ ପୋଲିସ ସମସ୍ତେ ବ୍ୟାପକ ପ୍ରସ୍ତୁତ କରିଛନ୍ତି। କୋଉଭଳି ଭାବରେ କୌଣସି ଅଘଟଣ ଯେମିତି ନ ହେବ, କୌଣସି ବିଶୃଙ୍ଖଳା ଯେମିତି ନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। କୋଉଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଦୋଳ ପର୍ବକୁ ମନାଇ ଦେଇପାରିବ ବା ଦୋଳକୁ ମନାଇ ପାରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କମିଶନରେଟ୍ ପୋଲିସ ଛକ ଛକରେ ନିଜର ଯୋଉ ଚେକିଂ ରହିଥାଏ, ଯୋଉ ଚେକିଂକୁ ବଢ଼ାଇଛି ଏବଂ ତା ସହିତ ଯୋଉ ରହିଥାଏ ସାଧାରଣତଃ ର୍ୟାସ୍ ଡ୍ରାଇଭିଂକୁ ଗୁରୁତ୍ୱ ଦେଉଛି। ବିଶେଷ କରି ହୋଲି ଟାଇମରେ ଏଇଟା ଦେଖିବାକୁ ମିଳିଥାଏ, ସାଧାରଣତଃ ଲୋକମାନେ ଅତି ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରିଥାନ୍ତି, ସେଥିପାଇଁ କମିଶନରେଟ୍ ପୋଲିସ ବିଶେଷ ଦୃଷ୍ଟି ଦେଇଛି। ପୂଜା,
ବିବର୍ତ୍ତନ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ରଙ୍ଗର ଦୋକାନ ମଧ୍ୟ ଖୋଲିବା ଆରମ୍ଭ ହୋଇଗଲାଣି, ଟିକେ ଦୃଶ୍ୟ ଦେଖାନ୍ତୁ ଏବଂ ପ୍ରତିକ୍ରିୟା ନିଅନ୍ତୁ, ଏଥର କ'ଣ କ'ଣ ମାର୍କେଟକୁ ଆସିଛି।
ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ରଙ୍ଗର ପସରା ମେଲିଛି, ସାଧାରଣତଃ ଭିନ୍ନ ଭିନ୍ନ ରଙ୍ଗର ପସରା ମେଲିଛି। ଆମେ ନୂଆ କ'ଣ ଆସିଛି ଯୋଉ କଥା ଆପଣ କହୁଥିଲେ, ଆମେ ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ରଙ୍ଗର ବ୍ୟବସାୟୀ ଅଛନ୍ତି, ଚଳିତ ଥର ନୂଆ କ'ଣ ଆସିଛି ରଙ୍ଗ ମାର୍କେଟ?
ନୂଆ ଥର ହର୍ବାଲ।
ଏଇ ହର୍ବାଲ।
ଆଉ କିଛି ନୂଆ ମୁଖା, ଯେମିତି କୋଉ ମୁଖା ଡିମାଣ୍ଡ ରହିଛି ସାଧାରଣତଃ?
ମୁଖା ସାଧାରଣତଃ ଆମର ଏଇ ଯେଉଁ ବଣ ମଣିଷ, ବାଘ ଆଉ ଭୂତ ମୁଣ୍ଡ, ଏଇସବୁ ଟାଇପ୍ ମାର୍କେଟ ରହିଛି ଆଉ ଚାହିଦା ବେଶୀ ଆଉ।
ନିଶ୍ଚିତ ରୂପେ ଯେଉଁ ପିଲାମାନଙ୍କର ମୁଖା ସାଧାରଣତଃ ଥାଏ, ତା ସହିତ ପିଚକାରୀ କୁହନ୍ତୁ, ବିଭିନ୍ନ ଡିଜାଇନର ବା ଭେରାଇଟିର ପିଚକାରୀ, ତା ସହିତ ଯେଉଁ ରଙ୍ଗ ରହିଥାଏ, ସାଧାରଣତଃ ହର୍ବାଲ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି ଏବଂ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରୁନାହାନ୍ତି, ହର୍ବାଲ ରଙ୍ଗ ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ ସାଧାରଣତଃ ରହିଛନ୍ତି, ଯିଏ ବି ରଙ୍ଗ ପ୍ରେମୀ ରହିଛନ୍ତି ବା ଯେଉଁମାନେ ହୋଲିକୁ ଭଲ ପାଆନ୍ତି, ରଙ୍ଗ ଖେଳିବାକୁ ଭଲ ପାଆନ୍ତି, ସେମାନେ ସାଧାରଣତଃ ହର୍ବାଲ ରଙ୍ଗ ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ଏବଂ ରସାୟନ ରଙ୍ଗକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ମଧ୍ୟ ବା ସମ୍ପୂର୍ଣ୍ଣ ବର୍ଜନ କରିବା, ଯଦି ଗୋଟେ ପ୍ରକାର କହିପାରିବା ଆମେ, ବର୍ଜନ କରିବାକୁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି।
ନିହାତି ଦୋକାନୀମାନେ ମଧ୍ୟ ସେଇ ହିସାବରେ ହର୍ବାଲ ରଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ଦୋକାନ ଖୋଲିବା ଆରମ୍ଭ ହୋଇଗଲାଣି, କାହିଁକିନା ଯେହେତୁ କାଲି ହୋଲି, ଆଜି ବେପାର ମଧ୍ୟ ଜୋରଦାର ହେବ।
ପାଖାପାଖି ଦୋକାନକୁ ଯେଉଁମାନେ ଆସୁଛନ୍ତି ସେମାନେ ଖୋଜୁନାହାନ୍ତି ସାଧାରଣତଃ।
ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।